ଶିଶୁ ଅନନ୍ତ ଆଜି ପ୍ରମାଣ ଦିଅନ୍ତି, କହନ୍ତି ସିଦ୍ଧ ବାରଙ୍କୁ ପାଖରେ ବସାଇ କହନ୍ତି, ବାରଙ୍ଗରେ କଳିର ଶେଷ ସମୟରେ ସମସ୍ତେ ପ୍ରଭୁଙ୍କୁ ଡାକିବେ, ସମସ୍ତେ ହରିନାମ ଗାଇବେ, ହେଲେ କାହାର ମନରେ ଶାନ୍ତି ଟିକେ ନଥିବ। ଏ ସଂସାରରେ ହରିନାମ ପୁରିଯିବ, କିନ୍ତୁ ଧର୍ମ ନଥିବ। କ'ଣ କହିଲେ? କହିଲେ, କୁକୁର ବହିବେ ମସ୍ତକେ ଚିତା, ଭଲ୍ଲୁକ ବହିବେ କନ୍ଧେ ପଇତା, ଝିଟିପିଟି ହରି ନାମ ଗାଇବ, ଘୋର କଳିକାଳ ଥୟ ନୋହିବ, ପାପ ପୁରିଯିବ ମହି, ଘରେ ଘରେ ହରି ନାମ ଯେ ହୋଇବ, ଧର୍ମ ବଳ ଟିକେ ନାହିଁ। ଜୟ ଜଗନ୍ନାଥ। କହିଲେ, କୁକୁର ବହିବେ ମସ୍ତକେ ଚିତା, ଭଲ୍ଲୁକ ବହିବେ କନ୍ଧେ ପଇତା। ଆଜ୍ଞା, ସମସ୍ତେ ମହାପୁରୁଷଙ୍କର କହିବାର ତାତ୍ପର୍ଯ୍ୟ ଥିଲା, ସମସ୍ତେ ଚିତାକୁ ଧାରଣ କରିବେ, ସମସ୍ତେ କାନ୍ଧରେ ପଇତା ଧାରଣ କରିବେ, ସମସ୍ତେ ବେକରେ ମାଳା ପକେଇକି କୃଷ୍ଣ କୃଷ୍ଣ ଜପ କରୁଥିବେ, ସମସ୍ତେ ହରି ହରି ହେଉଥିବେ, କିନ୍ତୁ ଧର୍ମ ଟିକେ ନଥିବ। କାରଣ ସେମାନଙ୍କର ଅନ୍ତର ଆଜ୍ଞା ସଫା ନଥାଏ। ଜଗନ୍ନାଥଙ୍କୁ ସହଜରେ ମିଳେ, ଜଗନ୍ନାଥ ସହଜରେ ମିଳନ୍ତି ନାହିଁ। ଜଗନ୍ନାଥ କୁହନ୍ତି, ମୁଁ ଶୂନ୍ୟବାଦର ପ୍ରତୀକ। ମୋର ଆଖି ଶୂନ, ମୋର ହାତ ଶୂନ, ମୋର ପେଟ ଶୂନ, ମୋ ମୁଣ୍ଡ ଉପର ଶୂନ, ମୋ ଅଣ୍ଟା ତଳ ଶୂନ। ଏ ଛଅଟାକ ଶୂନ୍ୟକୁ ଯଦି ଆମେମାନେ ଅନୁସରଣ କରିବା, ହେ ମୋର ଅପୁକ୍ତ ଶ୍ରୋତା, ନିଶ୍ଚୟ ପ୍ରଭୁଙ୍କ କରୁଣା ଲାଭ କରିପାରିବା। ସେ ଛଅଟି ଶୂନ୍ୟ କ'ଣ? କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା। ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା। କହିଲେ, ବାପାରେ, ଇଏ ସତ୍ୟ, ଏଇ ଯେଉଁ ଛଅଟା ଯାକ କର୍ମକୁ ତୁ ଯଦି ଆବୃତ କରିପାରିବୁ, ତାହେଲେ ନିଶ୍ଚିନ୍ତ ତୁ ଶୂନ୍ୟବାଦକୁ ଅନୁସରଣ କରିପାରିବୁ, ପ୍ରଭୁଙ୍କର କୃପା ପାଇପାରିବୁ। ଯଦି ଏତିକି ଏ ଛଅଟାକ ଶୂନ୍ୟକୁ ତୁ ଆରୋହଣ ନ କରିବୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଆବୃତ ରହି ତୁ ଯଦି ହରି ହରି ଡାକିବୁ, ସେ ହରି ମିଳନ୍ତି ନାହିଁ। ସେ ହରି ଦୂରକୁ ଛାଡ଼ି ପଳାନ୍ତି। ଯେତେ ଉପର ଠାଉରିଆ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତି ନା। ଯଦି ପ୍ରଭୁ ଆମ ଡାକ ଶୁଣିବେ, ନିଶ୍ଚିନ୍ତ ଶାନ୍ତି ଆମେମାନେ ଅନୁତାପ କରିବା, ଅନୁଭବ କରିବା। ଏ ମାନବ ସମାଜରେ ନିଶ୍ଚିନ୍ତ ଆମେ ଗୋଟିଏ ଭଲ ମଣିଷ ହୋଇପାରିବା। ଏବଂ ମହାପ୍ରଭୁ ଜନ୍ମ ହେଇଛେ ଭାଇ ଦିନେ, ମରିବା ଦିନେ, ମରଣକୁ ଭୟ କରିବାଟା ଆମ ବିଧି ବିଧାନ ନୁହେଁ। କହିଲେ, ନିଶ୍ୱାସକୁ ନାହିଁ ବିଶ୍ୱାସରେ ମନ ଈଶ। ଏ ମୋର ଶ୍ରୋତା, ନିଶ୍ୱାସକୁ କେବେ ହେଲେ କାହାର ବିଶ୍ୱାସ ନାହିଁ। ନିଶ୍ୱାସ ଗୋଟେ ଏମିତି ଜିନିଷ, ସେ କେତେବେଳେ ଚାଲ ବନ୍ଦ ହେଇଯିବ, ସେ କାହା ଅଧୀନସ୍ଥ ନୁହେଁ। ସେଥିପାଇଁ ଆମେ ଯେତିକି ଦିନ ସଂସାର ମଧ୍ୟରେ ରହିବା, ଟିକେ ଶାନ୍ତି ଅନୁସରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ଦୁଃଖେ ନ ମିଳନ୍ତି ହରି, ସୁଖେ ବହୁ ଦୂର, ଶାନ୍ତି ମଦେ ମିଳେ ନାଥ ଶ୍ରୀ ଗୌର ଚନ୍ଦନ। କହିଲେ, ଦୁଃଖରେ ହରି ମିଳନ୍ତି ନାହିଁ କି ସୁଖରେ ଆଜ୍ଞା ହରି ମିଳନ୍ତି ନାହିଁ। ଶାନ୍ତି ମଧ୍ୟରେ ଗୌର ହରି ମାନେ ସେ ଠାକୁର ନିଜେ ପ୍ରଭୁ ମିଳନ୍ତି। ଯଦି ଆମ ଜୀବନରେ ଶାନ୍ତି ନାହିଁ, ଆମେ ହାହାକାର ସମ, ମରିଚିକା ସମ, ତାହେଲେ ସେ ପ୍ରଭୁଙ୍କୁ ଡାକିଲେ କି ଫଳ ମିଳିବ? ପ୍ରଭୁ ଶୁଣିବେ ନାହିଁ। ଜୟ ଜଗନ୍ନାଥ। ଏତିକି ବିଦାୟ।